ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଭିଉଅର୍ସ, ଆଜି ଆଉ ଏକ ନ୍ୟୁ ପ୍ଲଟିଂ ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ପ୍ଲଟ୍ର ଲୋକେସନଟି ଦେଖିବା।
ତ ନଖରା ଛକରୁ ଟୁୱାର୍ଡସ୍ ନିଆଳି ଆଡ଼କୁ ଯେଉଁ ରୋଡ଼ ଯାଇଛି, ସେଇ ରୋଡ଼ରେ ଆପଣ 500 ମିଟର ଆସିଲା ପରେ ଦେଖିବେ ଦିଲ୍ଲୀ ପବ୍ଲିକ୍ ସ୍କୁଲକୁ ଯିବା ପାଇଁ ଗୋଟେ ବୋର୍ଡ଼ ଲାଗିଛି। ସେଇଠି ଲେଫ୍ଟ ସାଇଡ଼୍ରେ ରୋଡ଼ ଅଛି, ସେଇ ରୋଡ଼ରେ ଆମେ ଯିବା। ମାନେ ନଖରା ଛକ ଯେଉଁଠି ସମ୍ ହସ୍ପିଟାଲ ହେଉଛି, ଏବେ ପାଖାପାଖି 70% କାମ ସରିଲାଣି। ବହୁତ ବଡ଼ ଏରିଆ ନେଇକି ସମ୍ ହସ୍ପିଟାଲ ହେଉଛି। ତ ତାର ସରାଉଣ୍ଡିଂରେ ବହୁତ ସାରା ଡେଭଲପମେଣ୍ଟ ଚାଲିଛି। ସେଇ ଡେଭଲପ୍ ଏରିଆରୁ ଆପଣ 500 ମିଟର ପାଖାପାଖି ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଦିଲ୍ଲୀ ପବ୍ଲିକ୍ ସ୍କୁଲକୁ ଯିବା ପାଇଁ ରୋଡ଼ ଅଛି। ସେଇ ରୋଡ଼ରେ ପାଖାପାଖି 1 କିଲୋମିଟର ଆମେ ଆସିବା। 1 କିଲୋମିଟର ଆସିଲା ପରେ ଦିଲ୍ଲୀ ପବ୍ଲିକ୍ ସ୍କୁଲ ରହିବ ଆଗକୁ। ଆମେ ରାଇଟ୍ରେ କଟିକି ଆସିବା, ମାନେ ଦିଲ୍ଲୀ ପବ୍ଲିକ୍ ସ୍କୁଲର 500 ମିଟର ପୂର୍ବରୁ ଆମେ ରାଇଟ୍ ସାଇଡ଼୍ରେ ଆସିବା। ଏଇଟା ହେଉଛି ଆମର ପ୍ରୋଜେକ୍ଟ ଲୋକେସନ୍। ଦେଖନ୍ତୁ, ଏଇଠି ଆମର ଆଗରୁ ଗୋଟେ ପୁରୁଣା ପ୍ରୋଜେକ୍ଟ ଥିଲା। ଏଇଟା ଯେଉଁଟା ଦେଖାଉଛି, ସେଇ ପ୍ରୋଜେକ୍ଟରୁ ରୋଡ଼ଟା ଯାଇକି ଆମର ନ୍ୟୁ ପ୍ରୋଜେକ୍ଟ ହେଉଛି। ତ ଏଇଠି ଭିଡ଼ିଓରେ ଆପଣ ଭଲସେ ଜାଣିପାରୁନଥିବେ, କାହିଁକିନା ପ୍ରୋଜେକ୍ଟ ଭଲସେ ଡେଭଲପ୍ ହେଇନି। ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଡେଭଲପ୍ କାମ ଚାଲିଛି। ଏଇଟା ହେଉଛି ଆମର ପୁରୁଣା ପ୍ରୋଜେକ୍ଟ।
ଏଇ ପ୍ରୋଜେକ୍ଟରେ ମଧ୍ୟ କିଛି ଜଣ ନେଇକି ଘର କଲେଣି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ଼। ଏଇ ରୋଡ଼ରେ ଆଗକୁ ଗଲେ ଆମର ପ୍ଲଟ୍ ରହିବ, କିନ୍ତୁ ଏଇ ରୋଡ଼ଟା ଏବେ ମାଟି ରୋଡ଼ ଅଛି, ମାନେ ଚକ ରୋଡ଼ ଥିଲା। ଏଇଟା ଏବେ କାମ ଚାଲିଛି। ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଆମର ପ୍ରୋଜେକ୍ଟଟା ଜଣାପଡ଼ିଯିବ।
ଏଇଟା ନଖରା ଛକରୁ ପାଖାପାଖି 2ରୁ 2.5 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ଆପଣଙ୍କୁ ଦିଲ୍ଲୀ ପବ୍ଲିକ୍ ସ୍କୁଲରୁ 500ରୁ 600 ମିଟର ଡିଷ୍ଟାନ୍ସ ରହୁଛି। ଏଇ ଟୋଟାଲ୍ ଏରିଆଟା ଆପଣଙ୍କୁ ପ୍ଲଟିଂ କରିକି ଦିଆଯିବ। ଏଇଟା ଏବେ ଜଷ୍ଟ କାମ ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ ଏଇଠି ମ୍ୟାପ୍ଟା। ଏଇ ମ୍ୟାପ୍ ହିସାବରେ ଆପଣଙ୍କୁ ପ୍ଲଟିଂ କରି ଦିଆଯିବ। ଏବେ ପାଖାପାଖି ଗୋଟେ ପ୍ଲଟ୍ ମ୍ୟାପ୍ ଦେଖିକି ମଧ୍ୟ ବୁକ୍ ହେଇସାରିଲାଣି। ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିନଥିବେ, ଯେହେତୁ ପ୍ରୋଜେକ୍ଟଟା ଡେଭଲପ୍ ହେଇନି। ଆପଣଙ୍କୁ ଆରମ୍ଭରୁ ଭିଡ଼ିଓ ଏଇଥିପାଇଁ ନେଇ ଆସିଲି କି ଆପଣ ଫାଷ୍ଟରୁ ଆସି ନିଜ ମନ ପସନ୍ଦର ପ୍ଲଟ୍ ବାଛି ନିଅନ୍ତୁ। ଏଇଟା ପ୍ଲଟିଂ ହେଇଗଲାଣି କିଛି, ଆପଣ ଦେଖନ୍ତୁ ପ୍ଲଟ୍ର ଭ୍ୟୁଟା। ଯଦି ଜାଣିପାରୁନାହାନ୍ତି ଡିଟେଲ୍ସ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ସାଇଟ୍ ଭିଜିଟ୍ ପାଇଁ ବି ସେ ନମ୍ବରରେ କଲ୍ କରିପାରିବେ। ଲୋକେସନ୍ ଆସି ନିଜେ ଫିଜିକାଲି ଦେଖି ନିଅନ୍ତୁ।
ଏଇଟା ମୌଜା ରହୁଛି ଅଡାଳିଆ, ଥାନା କଟକ ସଦର, ତହସିଲ ମଧ୍ୟ କଟକ ରହୁଛି, ଡିଷ୍ଟ ମଧ୍ୟ କଟକ ରହୁଛି।
ସବୁବେଳେ ମୁଁ କହି ରଖୁଛି କି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଆଉ ଯଦି ନ ଜାଣିପାରିବେ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ମଧ୍ୟ ଅଛି, ଆପଣ ତା ଦେହରେ କଲ୍ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଏହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଯିବ, ଯେଉଁଟାକି ପ୍ଲଟ୍ ଆରମ୍ଭରୁ ଆପଣ ଦେଖିବେ ଆଉ କର୍ଣ୍ଣର ପ୍ଲଟ୍, ଫେସିଂ ପ୍ଲଟ୍ ଏସବୁ ପାଇପାରିବେ। ଏଇଟା ମୁଁ ଆପଣଙ୍କୁ ପୁରୁଣା ପ୍ରୋଜେକ୍ଟ ଆଡ଼େ ଟିକେ ଭ୍ୟୁ ଦେଖେଇଦେଲି। ଏଇଟା ହେଉଛି ଆମର ପୁରୁଣା ପ୍ରୋଜେକ୍ଟଟା। ଏଇ ପ୍ରୋଜେକ୍ଟ ଯେମିତି 2ରୁ 3 ମାସ ଭିତରେ ଏମିତି ଡେଭଲପ୍ ହେଇକି ଲୋକ ସବୁ ଘର କରିବା ଷ୍ଟାର୍ଟ କରିଦେଲେଣି, ସେମ୍ ସେ ପ୍ରୋଜେକ୍ଟ ମଧ୍ୟ ହେବ। ୟାଠାରୁ ଆହୁରି ବଡ଼ ସୋସାଇଟି ସେଇଟା ହେବ। ପ୍ରୋଜେକ୍ଟଟି ଆପଣଙ୍କୁ NH ପାଖରୁ, ମାନେ ନଖରା ସମ୍ ହସ୍ପିଟାଲ ପାଖରୁ 2.5 ୟା 3 କିଲୋମିଟର ଭିତରେ ରହିବ। NHରୁ ଆପଣ 500 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦିଲ୍ଲୀ ପବ୍ଲିକ୍ ସ୍କୁଲକୁ ଯିବା ପାଇଁ ରୋଡ଼ ଅଛି। ସେଇ ରୋଡ଼ରେ ଆପଣ 2 କିଲୋମିଟର ଆସିବେ। ଆସିଲା ପରେ ଆପଣଙ୍କୁ ପ୍ରୋଜେକ୍ଟ ପଡ଼ିବ। ଆଗକୁ ରହିବ 500 ମିଟର ଦିଲ୍ଲୀ ପବ୍ଲିକ୍ ସ୍କୁଲ।